ଦେଖନ୍ତୁ ମଠ ଭିତରେ କେମିତି ସବୁ ଭିଉ ଅଛି ଦେଖନ୍ତୁ, ପୁରା ଖତରନାକ ଭିଉ ଅଛି। ସବୁ ଯଜ୍ଞ ଚାଲିଛି ଦେଖନ୍ତୁ। ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ, ଆଉ ସେ ଜାଗାର ନାଁ ହେଉଛି ନଦିଆ, ସେ ପୁଣି ୱେଷ୍ଟବେଙ୍ଗଲ ସାଇଡ଼୍। ତ ଏବେ ଟାଇମ୍ 3:30, 4ଟା ପାଖାପାଖି। ତ ଆମେ ଯିବା ସନ୍ଧ୍ୟା 6ଟା କି 7ଟା ଟାଇମ୍ରେ। ଆଉ ସେଠିକାର ଭ୍ୟୁ କେମିତି କ'ଣ ଅଛି ଆଉ ଆମେ କେମିତି କ'ଣ ସବୁ ଗଲେ, ସେଟା ବି ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମାରୁ କରିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ପହଞ୍ଚିଗଲି ଆମ ରେଳ ଫାଟକ ପାଖରେ, ରେଲୱେ ଷ୍ଟେସନ ପାଖରେ। ଆଉ ଏଇଟା ରେଲୱେ ଷ୍ଟେସନ ଦେଖନ୍ତୁ, ନୂଆଗାଁ ମୟୂରଭଞ୍ଜ ରୋଡ଼। ଆଉ ଦେଖନ୍ତୁ, ମୁଁ ଗୋଟେ ବ୍ୟାଗ୍ ଧରିକି ଚାଲୁଛି। ମୋ ସେଥିରେ ସବୁ ମୋ ଜିନିଷ ସବୁ ଅଛି। ଆଉ ମୋ ଫ୍ୟାମିଲି ଆଉ ଆମ ଗାଁରେ ସବୁ ଲୋକ ବି ଆଗୁଆ ପଳେଇ ଆସିଥିଲେ, କାହିଁକିନା ଗାଡ଼ି 6ଟା ବେଳେ ଦେଖୁ, ଏବେ 7ଟା ହେଲାଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଷ୍ଟେସନ। ଆଉ ସେଠି ଦେଖିପାରୁଥିବେ, ଆମ ଗାଁ ଲୋକମାନେ ସବୁ ସେଇଠି ଅଛନ୍ତି ସବୁ। ଦେଖନ୍ତୁ, ଏବେ ଆମ ଗାଁ ଲୋକମାନେ ସବୁ କେମିତି ସବୁ ଭିଡ଼ ଗହଳି କରୁଛନ୍ତି ଏଠି। ଏଠି ଯେତିକି ବି ସବୁ ଅଛନ୍ତି, ସବୁ ଆମ ଗାଁ ଲୋକ, ସବୁ ଯିବେ ନଦିଆ। ଏଇଭଳିଆ ଟାଇପ୍ର ଆମ ଗାଁ ଲୋକ ସବୁ ଅଛନ୍ତି। ଗାଇଜ, ଲୋକାଲ ଟ୍ରେନ୍ ଆସିଗଲା ଏବେ ଦେଖନ୍ତୁ। ପଳେଇ ଆସ, ଆଗକୁ ପଳେଇ ଆସ। ଏଇ ଡବଲ ଡୋର ଉଠ, ଡବଲ ଡୋର, ଡବଲ ଡୋର। ଦେଖନ୍ତୁ କେମିତିକା ନୂଆ ମାର୍କେଟ କେମିତି ଭିଡ଼ ଅଛି ତମ।
ଗୋଟେ ସାଇଡ୍, ଗୋଟେ ସାଇଡ୍।
ଟ୍ରେନ୍ ଛାଡ଼ିଦେଲା ବୋଲେ। ଆଉ ଟ୍ରେନ୍ରେ ଆମେ ସମସ୍ତେ ଉଠିଗଲୁ। ଆମେ ଏବେ ଖଡ଼ଗପୁର ଷ୍ଟେସନରେ ଓହ୍ଲେଇ ପଡ଼ିଛେ ଦେଖନ୍ତୁ। ଆଉ ଆମେ ଆଉ ଗୋଟେ ଏବେ ଟ୍ରେନ୍ ଧରିକି ଯିବା ସିଧା ଆମେ ହାଉଡ଼ାକୁ। ଆଉ କାହିଁକି ନା ଏଠି ଏଇ ଟ୍ରେନ୍ ଆଗକୁ ଆଉ ଯିବନି, ତ ଆମକୁ ଆଉ ଗୋଟେ ଟ୍ରେନ୍ ଧରିବାର ଅଛି 6 ନମ୍ବର ଟ୍ରାକ୍ରେ ଏବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଏବେ ଖଡ଼ଗପୁର ଷ୍ଟେସନଟା କିଛି ଏଇଭଳିଆ ଟାଇପ୍ରେ। ଆଉ ସେଠି ଆମ ଗାଁ ଲୋକମାନେ ସବୁ ଅଛନ୍ତି ଦେଖନ୍ତୁ, ସେଇଠି ସବୁ ଆଉ ଗୋଟେ ଟ୍ରେନ୍ରେ ଯିବେ, ଅପେକ୍ଷା କରୁଛନ୍ତି ଆଉ ଗୋଟେ ଟ୍ରେନ୍କୁ। ଆମେ ଏବେ ପଳେଇଲେ ହାୱଡ଼ା ପାଇଁ ଯିବାକୁ ହେଲେ ଆମକୁ 8 ନମ୍ବର ଟ୍ରାକ୍କୁ ଆସିବାର ଅଛି, 6 ନମ୍ବର ଥିଲେ। ଏବେ ଆମେ ସିଡ଼ି ବାଟେ ଦେଇ ପଳେଇ ଆସିଲେ। ଆଉ ମୁଁ ଏଇଟା ଭିଡ଼ିଓ କରିପାରିବି, କାହିଁକିନା ପୁଲିସ ଭାଇ ଗୋଟେ ମୋତେ ମନା କଲେ ଯେ ଭିଡ଼ିଓ କରିବା ମାନେ ନ କରିବା ପାଇଁ। ତ କ'ଣ କ'ଣ ସବୁ କହିଲେ, ତ ମୁଁ କହିବି ଆଉ ଗୋଟେ ଷ୍ଟେସନରେ, ନହେଲେ ମୋ ଫୋନ୍ଟାକୁ ବି ନେଇ ପଳେଇବେ। ଦେଖ, ହାୱଡ଼ା ଯିବା ପାଇଁ ଟ୍ରେନ୍ ପଳେଇ ଆସିଛି, ଲୁଚେଇକି ଭିଡ଼ିଓ କରୁଛୁ ଦେଖନ୍ତୁ।
Is ready to leave from platform number 1.
Finally ଆମେ ହାୱଡ଼ାକୁ ଯିବା ପାଇଁ ଟ୍ରେନ୍ରେ ଉଠିଗଲେ ଦେଖନ୍ତୁ। ଆଉ ଟ୍ରେନ୍ରେ କିଛି ଏଇଭଳିଆ ଟାଇପ୍ର ଡିଜାଇନ୍ ଅଛି ଦେଖନ୍ତୁ। ଆଉ ଟ୍ରେନ୍ ବି ଷ୍ଟାର୍ଟ ମାନେ ଚାଲିବା ବି ଷ୍ଟାର୍ଟ ହେଇଯାଇଛି। ଆଉ ଟ୍ରେନ୍ରେ କିଛି ଏଇଭଳିଆ ଲୋକ ବି ଅଛନ୍ତି ଦେଖନ୍ତୁ। ଯିବା ପାଇଁ ହେଲେ ଏଇ ଟ୍ରେନ୍ରେ ମିନିମମ୍ଟା 2 ଘଣ୍ଟାରୁ 3 ଘଣ୍ଟା ଲାଗିବ ପହଞ୍ଚିବାକୁ। ଏମିତିରେ ବି ଟାଇମ୍ ହେଲାଣି 12:30 ପାଖାପାଖି ହେଲାଣି। 12:30 ମାନେ 2 ଘଣ୍ଟା ମାନେ ମିନିମମ୍ଟା 2ଟା କି 3ଟା ହେଇଯାଇପାରେ। ତ ଦେଖାଯାଉ କେତେବେଳେ ଆମେ ହାୱଡ଼ାରେ ପହଞ୍ଚୁଛେ। ଗାଡ଼ି ଏବେ ହାୱଡ଼ା ଭିତରକୁ ଏଣ୍ଟ୍ରି ମାରୁଛି ଦେଖନ୍ତୁ। ଆଉ ସବୁ ରେଲ୍ ଲାଇନ୍ ଟ୍ରାକ୍ ଗୁଡ଼ା କେମିତି କ'ଣ ସବୁ ଅଛି ଦେଖନ୍ତୁ ଏବେ। ସବୁଆଡ଼େ ଟ୍ରାକ୍ ହିଁ ଟ୍ରାକ୍।
This is Howrah Junction. This is the last station of this route. Passengers requested to kindly retrain after the train stops at platform.
ଦେଖନ୍ତୁ କେତେ ବଡ଼ଟା ହାୱଡ଼ା ଷ୍ଟେସନଟା, କେତେ ବଡ଼ ଦେଖନ୍ତୁ।
এটি হাওড়া জংশন স্টেশন। এটি এই রুটের
ଦେଖିବା ତ ହାୱଡ଼ା ଷ୍ଟେସନଟା କେତେ ବଡ଼ ଦେଖନ୍ତୁ।
যাত্রীদের অনুরোধ করা হচ্ছে, তারা যেন ট্রেন প্ল্যাটফর্মে থামার পর ট্রেনটি
2 ଘଣ୍ଟା ୱେଟ୍ କରିସାରିଲା ପରେ ଆମେ ଫାଇନାଲି ଆସି ପହଞ୍ଚିଛେ ହାୱଡ଼ା ଷ୍ଟେସନରେ। ଦେଖନ୍ତୁ ଲୋକ ସଂଖ୍ୟା କେମିତି କ'ଣ ସବୁ ଅଛନ୍ତି ଦେଖନ୍ତୁ। ଆଉ ଆମେ ଆଉ ଗୋଟେ ଟ୍ରେନ୍ ଧରିକି ଯିବା। ଲୋକ ସଂଖ୍ୟା କେମିତି କ'ଣ ଅଛନ୍ତି ଷ୍ଟେସନରେ, ଏଭଳିଆ କିଛି ଅଛନ୍ତି ଦେଖନ୍ତୁ। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଆଉ ଏଠି ଲୋକମାନେ ସବୁ ଶୋଇଛନ୍ତି। ଆଉ ଏବେ ଟାଇମ୍ ହେଇଛି 1:23 ହେଇଗଲାଣି। ଦେଖନ୍ତୁ ହାୱଡ଼ାରେ କେମିତି କ'ଣ ଲୋକମାନେ ସବୁ ଶୋଇଛନ୍ତି ଦେଖନ୍ତୁ। ପୁରା ଖତରନାକ ଭଳିଆ ପୁରା ଭ୍ୟୁ ଅଛି ଦେଖନ୍ତୁ ଏପଟ ସାଇଡ଼୍ରେ ବି। କାହିଁକିନା ଆମକୁ ଆଉ ଗୋଟେ ଟ୍ରେନ୍ ଧରିବାର ଅଛି ନା, ତ ସେଥିପାଇଁ ଆମେ ଆଉ ଗୋଟେ ଟ୍ରାକ୍କୁ ଯାଉଛେ। ଏପଟ ସାଇଡ଼୍ରେ ବି ଦେଖନ୍ତୁ। ଆମେ ପହଞ୍ଚିଛେ ପ୍ଲାଟଫର୍ମ ନମ୍ବର 8କୁ। ଦେଖିପାରୁଥିବେ ଏଠି କେମିତି ଲୋକମାନେ ସବୁ ବିଶ୍ରାମ ନେଉଛନ୍ତି ଏଠି। ଆଉ ଆମେ 9 ନମ୍ବର ପ୍ଲାଟଫର୍ମକୁ ଯିବା, କାହିଁକିନା ଗାଡ଼ି ଲାଗି ସାରିଲାଣି। ଆଉ ଏଠି ଦେଖନ୍ତୁ, କାଲିକା ପାଇଁ ପେପର ବି ଏଠି ସବୁ ଆସିଗଲାଣି ଅଲରେଡ଼ି। ଆଉ ପ୍ଲାଟଫର୍ମ ଦେଖନ୍ତୁ କେମିତିଆ ସବୁ ଅଛି ଏବେ, ସିଚୁଏସନ୍ ସବୁ କିଛି ଏଇଭଳିଆ ଟାଇପ୍ର ଅଛି। ତ ଆମେ ଯିବା ଟ୍ରେନ୍ ଭିତରକୁ, ନହେଲେ ଫେର RPF ଆସିକି କହିବେ କାହିଁକି ଭିଡ଼ିଓ କରୁଛୁ, କ୍ୟାମେରା ଲାଗିଛି ଫେର। ଏବେ ଯେଉଁ ଏଇଠି ଟ୍ରେନ୍ଟା ଠିଆ ହେଇଥିଲା, ତ ସେ ଟ୍ରେନ୍ ନଦିଆକୁ ଯିବନି, ଅଲଗା ଆଡ଼କୁ ଯିବ, କାହିଁକିନା ଟ୍ରାକ୍ ବନ୍ଦ ଅଛି। ତ ସେ ଡ୍ରାଇଭର ଭାଇଙ୍କୁ ଆମେ ପଚାରିଲେ ଟ୍ରେନ୍ କେତେବେଳେ, ତ ଭାଇ କହିଲେ କି 4ଟା ଟାଇମ୍ରେ। ତ ସେ ଟ୍ରେନ୍ ପଳେଇଲା। ଏବେ ଆମକୁ 4ଟା ଯାଏଁ ଏଇ ପ୍ଲାଟଫର୍ମରେ ଅପେକ୍ଷା କରିବା ପାଇଁ ପଡ଼ିବ। 4ଟା ବେଳେ ଯାଇକି ଯିବା ନଦିଆକୁ। ଆଉ ଆମେ ଷ୍ଟେସନରୁ ପଳେଇ ଆସିଲେ। ଷ୍ଟେସନ ପାଖରେ ସବୁ ଦୋକାନ ମୋକାନ ସବୁ ଦେଖନ୍ତୁ, ଏମିତି ଟାଇପ୍ର ସବୁ ଅଛି। ଏଇଟା ଦେଖନ୍ତୁ ହାୱଡ଼ା ବ୍ରିଜ୍, ଲାଇଟ୍ ଜଳେ କିନ୍ତୁ ଲାଇଟ୍ ଜଳୁନାହିଁ, ଲାଇଟ୍ ବନ୍ଦ ଅଛି କିଛି ପ୍ରୋବ୍ଲେମ୍ ପାଇଁ, ଭାଇଙ୍କୁ ପଚାରିଥିଲେ। ଆଉ ଦେଖନ୍ତୁ ଏଇଟା ହେଉଛି ହାୱଡ଼ା ବ୍ରିଜ୍।
ନଦୀ ଉପରକୁ ଯିବା।
ଦେଖନ୍ତୁ ଏଇଭଳିଆ ଟାଇପ୍ରେ କିଛି ଭ୍ୟୁ ଅଛି ଏବେ। ଆଉ ଏଇଟା ହାୱଡ଼ା ବ୍ରିଜ୍ ଭଲ ଭାବରେ ଦେଖି ନିଅନ୍ତୁ, କାହିଁକି ନା ଲାଇଟ୍ ଜଳେ, ଲାଇଟ୍ କିନ୍ତୁ ଜଳୁନାହିଁ। ଏବେ ଆମେ ପହଞ୍ଚିଲେ ଦେଖ ହାୱଡ଼ା ପୋଲ, ଆଉ ତା ତଳେ ଏବେ ଆମେ ଚାଲୁଛେ ଆଉ ଯିବା। ଆଉ ପୋଲ କେମିତି କ'ଣ ସବୁ ହଲୁଛୁ ସେଠି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଚାଲନ୍ତୁ ଯିବା। ଆଉ ଏପଟେ ସବୁ ଟ୍ୟାକ୍ସି ମ୍ୟାକ୍ସି ସବୁ ଯାଉଛି ଦେଖନ୍ତୁ ଏଇପଟେ। ଏଇ ପହଞ୍ଚିଗଲେ ଆମେ, ଫାଷ୍ଟ ଷ୍ଟାର୍ଟିଂ କରିଦେଲେ, ଭିତରକୁ ଆମେ ଏବେ ଏଣ୍ଟ୍ରି ମାରିଦେବା। ମୁଁ ଶୁଣିଛି ହଲୁଛି ନା କ'ଣ, ପୋଲ ହଲୁଛି, ତ ଯିବା ଦେଖିବା ହଲୁଛି ନା ନାହିଁ, ଆମେ ସେଟା ବି ଆପଣ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଦେଖ ଆମେ ପହଞ୍ଚି ବି ଗଲେ ହାୱଡ଼ା ପୋଲ ପାଖରେ। ହଁ, ଦେଖି।
ଆଉ ଦେଖନ୍ତୁ, ଏଇଟା ହାଉଡ଼ା ପୋଲ ଦେଖନ୍ତୁ ଏଇଟା। ଦେଖନ୍ତୁ ହାଉଡ଼ା ପୋଲ, ଆଉ ସେଟା ଗଙ୍ଗା ନଦୀ ବି ଦେଖନ୍ତୁ ସେପଟ ସାଇଡ଼୍ରେ। ଏବେ ଆମେ ହାଉଡ଼ା ପୋଲରୁ ସେପଟେ ଘୁରି ଆସିଲେ, କାହିଁକିନା ଏଠି ଗଙ୍ଗା ନଦୀର ଘାଟ ଅଛି। ଆଉ ଆମେ ଯିବା ସେଠି, କେମିତି କ'ଣ ସବୁ ଅଛି ସେଠି ଆପଣଙ୍କୁ ଦେଖେଇବି। ଆଉ ଲୋକମାନେ ବି ସବୁ ଗାଧଉଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ସେଇ ଗଙ୍ଗା ନଦୀ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେ ଗଙ୍ଗା ନଦୀ ଆଉ ଏଇଟା ହେଉଛି ସେ ହାଉଡ଼ା ପୋଲ। କାହିଁକିନା ଆମେ ରାତିରେ ଆସିଛେ, ରାତିରେ ବି ତ ଆମେ ରହିପାରିବାନି, କାହିଁକିନା ଟ୍ରେନ୍ରେ ପଳେଇବା। ଗାଡ଼ି ଲେଟ୍ ଥିଲା ବୋଲି ଆମେ ପଳେଇ ଆସିଲେ ଦେଖନ୍ତୁ। ଆଉ ସେଇଟା ହେଉଛି ହାଉଡ଼ା ପୋଲ। ଆଉ ଗୋଟେ ଭାଇମାନେ ସବୁ ଗାଧଉଛନ୍ତି ବି। ଦେଖନ୍ତୁ, ଏମିତି କିଛି ଟାଇପ୍ର ଭିଉ ଅଛି ଏଠି ଗଙ୍ଗା ନଦୀ ପାଖରେ। ସବୁ ଭାଇମାନେ ବି ସବୁ ବସିଛନ୍ତି। ଏଇଟା ହେଉଛି ଘାଟ ଦେଖନ୍ତୁ, ଏଇଟା ଘାଟ। ଗଙ୍ଗା ନଦୀରେ ବୁଲିକି ଆମେ ପଳେଇ ଆସିଲେ ଏବେ ଷ୍ଟେସନକୁ। ଦେଖନ୍ତୁ, ଷ୍ଟେସନରେ ବି କିଛି ଏଇଭଳିଆ ଟାଇପ୍ର ଅଛି ଏପଟ ସାଇଡ଼୍ରେ ବି। ଆଉ ଲୋକମାନେ ସବୁ ଏଠି ବସିଛନ୍ତି। ଏବେ ଏଣ୍ଟ୍ରି ମାରିଦେଇଛେ ଷ୍ଟେସନ ଭିତରକୁ। ଆଉ ଷ୍ଟେସନ ଭିତରେ କିଛି ଏଇଭଳିଆ ଟାଇପ୍ର ଲୋକ ବି ଅଛନ୍ତି, ବହୁତ ଗହଳି ବି ଏଇଠି ଅଛି ଦେଖନ୍ତୁ। ଷ୍ଟେସନ ପାଖରେ ଏଇଭଳିଆ କିଛି ଖାଇବା ଦୋକାନ ସବୁ ଅଛି ଦେଖନ୍ତୁ। ସବୁର ରେଟ୍ 50 ଉପରେ, ଯାହା ବି ଖାଇବ ସବୁ 50 ହିଁ ଉପରେ, ସବୁ 50। ସବୁ ଗୋଟେ ଦୋକାନରେ ସବୁ ଏକା ଜିନିଷ, ହେଲେ ରେଟ୍ ବି ଫିକ୍ସ, ସବୁ 50 45, 50 45। ଆଉ ଯଦି ଅଧିକା ନେବ ତାହେଲେ 100 200 ଏମିତିକା। ଆଉ ଏମିତି ହାଉଡ଼ା ଷ୍ଟେସନରେ କିଛି ଏଇଭଳିଆ ଟାଇପ୍ର ଅଛି ଦେଖନ୍ତୁ।
ମାନେ କେତେ ନମ୍ବର ଅଛନ୍ତି ଏଇଠି?
ଆରଟା। ଆଉ ଏଠି ସବୁ ମାନେ ବହୁତ ଲୋକ ବି ଏଠି ସବୁ ଅଛନ୍ତି, ଦେଖନ୍ତୁ, ଶୋଇଛନ୍ତି ବି ସବୁ। ଏବେ ଆମେ ପଳେଇ ଯିବା ଟ୍ରେନ୍ ପାଖକୁ, କାହିଁକିନା ରେଷ୍ଟ ନେବା। ଆମେ ତ ସବୁଆଡ଼େ ବୁଲି ଆସିଲାଣି, ରେଷ୍ଟ ନେବା ଟିକେ, ତାପରେ ଟ୍ରେନ୍ରେ ଉଠିକି ପଳେଇ ଯିବା। ଆଉ ବହୁତ ଟାଇମ୍ ୱେଟ୍ କରିସାରିଲା ପରେ ପରେ ଆଉ ଗୋଟେ ଟ୍ରେନ୍ ଆସିଯାଇଛି। ଆଉ ଗୋଟେ ଟ୍ରେନ୍ରେ ଆଉ ଗୋଟେ ଷ୍ଟେସନକୁ ଯିବା, ଫେର ସେଠି ଓହ୍ଲେଇକି ତାପରେ ଯିବା ନଦିଆକୁ। ଆଉ ଏଠି ସବୁ ପେପର ମେପର ଭାଇମାନେ ସବୁ ଲୋଡ଼୍ ବି କରିଦେଇଛନ୍ତି ଦେଖନ୍ତୁ। ହାଉଡ଼ାର ଟ୍ରେନ୍ ଧରିକି ପଳେଇଲେ ଏବେ ପେଣ୍ଡେଲ ପାଖକୁ। ଆଉ ଆମେ ରାତିରେ କାଲି ଆସିଥିଲେ, ରାତି ମିନିମମ୍ଟା 8ଟା 8:30 ହେଇଥିଲା। ଆଉ ଦେଖନ୍ତୁ, ଏବେ ଦିନ ହେଇଗଲାଣି, 5ଟା 21 ହେଲାଣି ଦେଖନ୍ତୁ, 5ଟା 21। ଫେର ଆଉ ଗୋଟେ ଟ୍ରେନ୍ ଧରିକି ଯାଇତେ ହେବ ଆମକୁ, ଆମ ଯେଉଁଠି ବୁଲିବା ପାଇଁ ଅଛି ସେଇଠିକି ଆମକୁ ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଲୋକ ଗହଳି କେମିତିକା ଏବେ ଅଛି ଏଇଠି। ମାନେ ଦିନ ମାନେ ଭୋର ଭୋର ହେଇଗଲାଣି, 5ଟା 21 ହେଲାଣି। ଆମେ ଆସିଲାଣି 7:30 8ଟା ପାଖରୁ, ଆଉ ଏବେ ନାଇଁ ଭୋର ଭୋର 5ଟା 21 ହେଲାଣି ଦେଖନ୍ତୁ। ଫାଇନାଲି ପ୍ୟାଣ୍ଡେଲରୁ ପଳେଇ ଆସିଲା ଗାଡ଼ି, ଆଉ ଡାଇରେକ୍ଟ ଦେଖାହେବ ନଦିଆରେ କେମିତି କ'ଣ ସବୁ ଭିଉ ଅଛି। ଆଉ ଏମିତିକା କିଛି ଟ୍ରେନ୍ରେ ଭିଡ଼ ଅଛି ଦେଖନ୍ତୁ। ଦେଖିପାରୁଥିବେ, ଫାଇନାଲି ମୁଁ ନଦିଆରେ ପହଞ୍ଚି ଯାଇଛି। ଆଉ ଏଇଭଳିଆ ଟାଇପ୍ରେ କିଛି ଭିଡ଼ ଅଛି ଦେଖନ୍ତୁ ଷ୍ଟେସନ ପାଖରେ। ଆଉ ଆଗକୁ ସବୁ କ'ଣ କ'ଣ ସବୁ ହେଲା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ବି ଦେବି। ଦେଖନ୍ତୁ, ଆମେ ବୋଟ୍ରେ ବସିଯାଇଛେ ଆଉ ବୋଟ୍ରେ ଆମେ ଆରପାଟିକୁ ଯିବା। ଦେଖନ୍ତୁ, ଆମେ ମଝାମଝିରେ ଏବେ ପହଞ୍ଚିଛେ। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ସେଟା କେମିତି ବହୁତ ସ୍ପିଡ଼ରେ ଯାଉଛି। ଆଉ ସେଠି ବି ଦେଖନ୍ତୁ କେମିତି ସବୁ ନୌକା ଲାଗୁଛି ସେଠି। ପୁରା ଭିଉ ପୁରା ଜବରଦସ୍ତ ଅଛି ଦେଖନ୍ତୁ, ପୁରା ଜବରଦସ୍ତ, ଖତରନାକ ପୁରା, ସବୁଆଡ଼େ ପାଣି।
ମଝିରେ ଆମେ ଏକା। ଦେଖନ୍ତୁ, ଆମେ ଘାଟ ପାଖରେ ପହଞ୍ଚିଗଲେଣି। ଆଉ ଏଟା ବି ଯିବ, ସେଇପାରିକି ଯିବ ଏଟା। ଏଟା ବି ଦେଖ, ରେଡ଼ି ହେଇଗଲାଣି ସବୁ, ଗାଡ଼ି ମାଡ଼ି ପାଖରୁ ଆରମ୍ଭ କରିକି ସାଇକେଲ ପର୍ଯ୍ୟନ୍ତ ଏଟା। ଆଉ ଆମେ ପହଞ୍ଚିବା କୂଳ ପାଖରେ, ଏବେ ପହଞ୍ଚିବା। ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଏ ଭାଇ ଜଣଙ୍କୁ ଦେଖନ୍ତୁ ଏଠି। ନୌକା ମାରି ଯାଉଛନ୍ତି ଦେଖନ୍ତୁ। ଏବେ ଆମେ ଓହ୍ଲେଇ ପଡ଼ିବା ଏଇଠି ଦେଖନ୍ତୁ। ଏବେ ଓହ୍ଲେଇବା ଆମେ ଏଇପଟେ। ଆଉ ଭାଇ ବାନ୍ଧି ବି ଦେଲେ ଦେଖନ୍ତୁ ସେଇଠି। ସେ ଧରିନେଲେ ଭାଇ। ଏବେ ଆମେ ଓହ୍ଲେଇ ପଡ଼ିବା। ଆଉ ଦେଖନ୍ତୁ ଗହଳି କେମିତି ଅଛି ସବୁ ଲଞ୍ଚ ଭିତରେ। ଏବେ ରୁମ୍କୁ। ଆଉ ଦେଖିପାରୁଥିବେ ଏଠିକାର ଗହଳି କେମିତିକା ସବୁ ଅଛି। ଆଉ ପଛ ସାଇଡ଼ରେ ଦେଖନ୍ତୁ କେମିତି ସବୁ ଗହଳି ଅଛି ଦେଖନ୍ତୁ। ପୁରା ଗହଳି, ପୁରା ଖତରନାକ ଭଳିଆ ଗହଳି ଅଛି ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ମଠ ପାଖରେ ପହଞ୍ଚିଗଲେ। ଆଉ ଜନସଂଖ୍ୟା ଗହଳି କେମିତି ଏଇଭଳିଆ ଅଛି ଦେଖନ୍ତୁ। ଭିତରକୁ ଯିବା ଆଉ ମଠ ଭିତରେ ରୁମ୍ ନେଇକି ରହିବା। ଚାଲନ୍ତୁ ଯିବା। ଗହଳି ଦେଖିପାରୁଛନ୍ତି କେମିତିକା ସବୁ ଅଛି। ଭିତରେ କେମିତି ସବୁ ଭିଉ ଅଛି ଦେଖନ୍ତୁ, ପୁରା ଖତରନାକ ଭିଉ ଅଛି। ସବୁ ଯଜ୍ଞ ଚାଲିଛି ଦେଖନ୍ତୁ।
Hare Krishna, Hare Krishna, Krishna Hare Hare, Hare Ram, Hare Ram.
ଏବେ ଆମେ ଯାଉଛୁ ମଠକୁ ରହିବା ପାଇଁ। ଆଉ ଏପଟ ପଛ ସାଇଡ଼ରେ ଦେଖନ୍ତୁ କେମିତି ସବୁ ମନ୍ଦିରଟା ଅଛି ଦେଖନ୍ତୁ। ଆଉ ଦେଖନ୍ତୁ ମଠ ସବୁ ରହିବା ପାଇଁ ସବୁ ଯେମିତି କେମିତି ସବୁ ଜାଗା ଅଛି ଦେଖନ୍ତୁ। ଉପରକୁ ଆମେ ଉପରେ ବୋଧେ ରହିବା ବୋଧେ ଭାବୁଛେ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ଆମ ରୁମ୍ ପାଖରେ, କାହିଁକିନା ଯେଉଁଠି ଆମେ ରୁମ୍ ରହିବାର ଥିଲା ତ ସେଠି ରୁମ୍ ଆମକୁ ମିଳିଲାନି। ତ ଆମକୁ ଏଇଭଳିଆ ରୁମ୍ରେ କିଛି ରହିବା ପାଇଁ ମିଳିଲା। ତ ଏଇଟା ଥିଲା ପାର୍ଟ 1। ତ ପାର୍ଟ 2 ଭିଡ଼ିଓ ବି ଆପଣମାନଙ୍କୁ ନେଇ ଆସିବି। ତ ଲାଇକ୍ ଆଉ ସବସ୍କ୍ରାଇବ୍ ରଖନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିବେ।